ଖ୍ରୀଷ୍ଟଦତ୍ତ ନାଗ। ମୁଇଁ କଲେଜ ଛକ ଡୁଙ୍ଗରିପଡ଼ାରେ ରହେସିଁ ଆଉ ମ୍ୟାରେଜ୍ କରିଛେଁ କନପାଲିପଡ଼ାରୁ। ଆଉ କାଲି ସନ୍ଧ୍ୟାରେ ମୋର୍ ଶଲାକେ ମେଡ଼ିକାଲରେ ଆଡ଼ମିଟ୍ କରାହେଇଥିଲା।
କାଣା ଖୋଲା କାଲା?
ନିକୁ ବାରିକ। ତାକେ ଆଡ଼ମିଟ୍ କରାହେଇଥିଲା। ଆଉ ତାକେ ଆଡ଼ମିଟ୍ 5ଟାରେ କରିଥିଲେ ଆଡ଼ମିଟ୍, ଆଉ 7ଟା 7:30 ବଜେ ମୁଇଁ ପହଞ୍ଚିଲି। ମାନେ ଲେଡ଼ିଜ୍ ମାନେ ନେଇକରି ଆଡ଼ମିଟ୍ କରିଥିଲେ। ତ 7ଟା 7:30 ବଜେ ଯେତେବେଲେ ମୁଇଁ ପହଞ୍ଚିଲି, ତାର୍ ପେନ୍ ଆଉ ସିଭିଅର୍ ବଢ଼ି ଯାଇଥିଲା। ପେଟ୍ର ପେନ୍ ଯେନ୍ଟା ସିଭିଅର୍ ବଢ଼ି ଯାଇଥିଲା। ଆମେ ଡାକ୍ତର ପାଖ୍କେ ଗଲାକେ ଡାକ୍ତର ବୋଇଲେ, ଯେନ୍ ଡକ୍ଟର ରାଉଣ୍ଡ ମାରୁଥିଲେ, ଆଉ ଆମେ ମେଡ଼ିସିନ୍ ଇଞ୍ଜେକ୍ସନ୍ ଦେଇ ଦେଇଛୁଁ ଏବେକା ସାଲାଇନ୍, ଆଉ ଏଇଟା ପେନ୍ କମିଯିବା। ଆଉ ଏ ପେନ୍ ଯଦି ନେଇ କମ୍ବା, ନେକ୍ସଟ ଡକ୍ଟର ଯେନ୍ଟା ଆସିବେ ସେ ଡକ୍ଟରକେ ତୁମେ ଡାକିକରି ମେଡ଼ିସିନ୍ ଲେଖେଇ ପାରବ କିମ୍ବା ଇଞ୍ଜେକ୍ସନ୍ କିମ୍ବା ସାଲାଇନ୍ ଯେନ୍ଟା ଚେଞ୍ଜ କରିବା କଥା କରିପାରବ। ତ ସେ ପଲାଲା ପରେ ଆମେ 8ଟାରେ ନର୍ସ ଦିଦିମାନେ ଯେନ୍ଟା ବସନ୍ ତାଙ୍କର୍ ପାଖ୍କେ ମୁଇଁ ଗଲି। ମାନେ ସିଭିଅର୍ ଆଉ ଯେତେବେଲେ ବଢ଼ିଗଲା, ମୁଇଁ ତାଙ୍କର୍ ପାଖ୍କେ ଗଲାକେ ଦିଦିମାନେ ବୋଇଲେ ଯେ ବାବୁ, 15 ମିନିଟ୍ ଲାଗ୍ବା, ଆମେ ଡାକ୍ତରକେ ଫୋନ୍ କରିଛୁଁ, ଆଉ ଅଧୈର୍ଯ୍ୟ ନାଇଁ ହୁଅ, ତୁମେ ସେନେ ବସିଥ। ତ ମୁଇଁ ଗଲି ସେନେ 15 ମିନିଟ୍ କାଣା ଅଧା ଘଣ୍ଟା ବସ୍ଲି। ଅଧା ଘଣ୍ଟା ପରେ ଗଲାକେ ସେମାନେ ମୋତେ ବୋଇଲେ ଯେ ଆଉ ଆର ରୁମ୍କେ ଟିକେ ଯାଇକରି ଦେଖିଦିଅ ଅଛନ୍ କେଁ। ତ ସେନେ ଗଲି, ସେନେ ନେଇ। ତାପରେ ଫେର୍ ଅଧା ଘଣ୍ଟା ଘଣ୍ଟେ, ତାପରେ ଇଆଡ଼େ ଯେତେବେଲେ ବିଚଳିତ ହେଇଗଲା ପିଲା, ବହୁତ ବହୁତ ବିଚଳିତ ହେଇଗଲା ଯେତେବେଲେ, ତିନିଥର ଚାରିଥର ତାଙ୍କର୍ ପାଖ୍କେ ମୁଇଁ ଦୌଡ଼ିଲି। ତାଙ୍କର୍ ପାଖ୍କେ ଦୌଡ଼ିଲା ପରେ ସେମାନେ ମୋତେ ବୋଇଲେ ଯେ ଆମେ ଫୋନ୍ କରୁଛୁଁ ଆଉ ଆସୁଛନ୍ ସାର୍। ଠିକ୍ ଅଛେ, କେତେବେଲେ ଆସିବେ? ତାପରେ ଯେତେବେଲେ ସେମାନେ ଆସୁଛନ୍ ବୋଇଲେ, ଆଉ ପିଲାର ଡେଥ୍ ଅଲରେଡ଼ି ହେଇଗଲା। ମାନେ ଜୀବନ ଯେତେବେଲେ କାନ୍ଦିଗଲା, ତାଙ୍କର୍ ପାଖ୍କେ ଫେର୍ ଯାଇକରି ଯେତେବେଲେ ଆମେ ଟିକେ କହିଲୁ, ଆଉ ଆଜ୍ଞା ଏଇଟା ଜୀବନ ନେଇଯାଉଛନ୍, ଆପଣ ଡକ୍ଟର କାହିଁ ଗଲେ? ଇନେ ତ ଥିବାର୍ କଥା ଡକ୍ଟର, ଗୁଟେ ଅଧେ ନିନ, ଦୁଇ ଦୁଇଟା ଡକ୍ଟର ଯିଏ ବି ହଉ ଗୁଟେ ଥିବାର୍ କଥା। ତ ସେମାନେ ବୋଇଲେ ଯେ ଫୋନ୍ କରୁଛୁଁ, ଆସୁଛେଁ ବୋଲୁଛନ୍, ନାଇଁ ଆସ୍ବା। ତାପରେ ସେ ଯେତେବେଲେ ପହଞ୍ଚିଲେ, ଡେଥ୍ ତ ହେଇଯାଇଥିଲାନ ସାର୍। ସେ ଯେତେବେଲେ ପହଞ୍ଚିଲେ ମେଡ଼ିକାଲ୍କେ।
କେତେ ବଜେ ଏଟା?
ସେଟା 11 ବଜେ ସାର୍। 11 ବଜେ ପହଞ୍ଚିଲେ। 11 ବଜେ ପହଞ୍ଚିଲେ, ଆମ ପିଲାର 10ଟା 40ରେ ଡେଥ୍ ହେଇଯାଇଥିଲା। ତ ପହଞ୍ଚିଲେ, ବ୍ଲିଡ଼ିଂ ମାନେ ଦିଦିମାନକେ ବି ଡାକଲା, ଦିଦିମାନେ ବି କେହି ନାଇଁ ଆସିଲେ। ତାପରେ ସେ ଯେତେବେଲେ ପହଞ୍ଚିଲେ ସେନେକେ, ତାଙ୍କର୍ ପାଖ୍କେ ଗଲାକେ ସେ ବୋଇଲେ ଯେ ଆଜ୍ଞା ଟିକେ ଚାଲୁନ୍ ବୋଇଲାକେ, ରହୁନ୍ ଟିକେ ଅଟକୁନ୍, ମୁଇଁ ଯାଇକରି ଚେକ୍ କର୍ମି। ଆରୁ ଫେର୍ ମୋତେ 15ରୁ 20 ମିନିଟ୍ ପୁରା ଗୁନ୍ଦଲି ଦେଲେ। 15ରୁ 20 ମିନିଟ୍ ଗୁନ୍ଦଲେଇ ଦେଲା ପରେ ତାରପରେ ଆମେ ଦେଖ୍ନୁ ଯେ ମଦ ଭାରି ମାତ୍ରାରେ ପିଇଥିଲେ।
କିଏ?
ଡକ୍ଟର, ଯେନ୍ ଡକ୍ଟର ଥିଲେ, ମାନେ ବହୁତ ଜୋରସୋରରେ ମଦ ପିଇଥିଲେ। ସ୍ମେଲ୍ ହେଉଥିଲା। ଆଉ ଯେ ଭିଜୁଆଲଟା ଯେଉଁ ଦିଆହେଇଛେ, ଭିଜୁଆଲରେ ପୁରା ସ୍ପଷ୍ଟ ଜଣାପଡ଼ୁଛେ ହେଲା। ଆଉ ତାପରେ ସେନେ ଗଲେ ଚେକିଂ ଟିକେ କର୍ମା ଚାଲୁନ୍ ସାର୍ ବୋଲିକରି ତାକୁ ରିକ୍ୱେଷ୍ଟ ପୁରା 15 ମିନିଟ୍ ମୁଇଁ କରିଛେଁ। 15 ମିନିଟ୍ ରିକ୍ୱେଷ୍ଟ କଲା ପରେ ସେ 20 ମିନିଟ୍ ପରେ ତାପରେ ଯାଇକରି ଚେକିଂ କଲେ। ତାପରେ କହିଲେ ଯେ ନାଇଁ, ଡେଥ୍ ହେଇଯାଇଛେ। ହଉ ଠିକ୍ ଅଛେ ସାର୍, ଡେଥ୍ ହେଇଯାଇଛେ। ତାପରେ ତାଙ୍କର୍ ପାଖ୍କେ ଗଲାକେ ଆମ୍କେ ଲେଖି ଲୁଖା ଦଉନ୍ ବୋଲିକରି ଯେତେବେଲେ ମୁଇଁ କହିଲି, ହଉ ଆମେ ଲେଖିଦେମୁ, ଆଉ ଆପଣ ମଦ କାଁ ହେଲା ଯେ ପିଇକରି ଇନେକେ ଆସିଛନ୍ ବୋଲି ମୁଇଁ କହିଲି। ତାପରେ ଆଉ ଦୁଇ ତିନି ଲୋକ୍ ବି ଆଇଲେ। ଗୋଟେ ପଏଜନ୍ କେସ୍ଟେ ଥିଲା କାଲି। ତ ସେ ପଏଜନ୍ କେସ୍ ବି ଯେନ୍ଟା ସେ ଜୀବନଟା ପଲେଇଗଲା, ଏମାନଙ୍କର ଅବହେଳା ଲାଗି ଏକା ପଲେଇଗଲା ପଏଜନ୍ କେସ୍। ଆଉ ଗୋଟେ ମା ବ୍ଲଡ଼୍ ଧରିକରି ସେ ବି 3 ଘଣ୍ଟା ତାମାନେ ମୋର୍ ସାଙ୍ଗେ ଏକା, ମୁଇଁ ବି ଯେନ୍ତା ଯାଉଥି ସେମାନେ ବି ସେନ୍ତା ସେନେକେ ଯାଉଥନ୍। ଡକ୍ଟର କଥା ବି କହି ନାଇଁ ପାରୁଥାଇ। ଆଉ ତାପରେ ଯେତେବେଲେ ଆମେ ଡେଡ଼୍ ବଡ଼ି ଆଣବାର୍ ଲାଗି ସେ ଯେତେବେଲେ ଲେଖିଦେଲେ, ମୁଇଁ କହିଲି ମୁଇଁ ଆପଣଙ୍କର୍ ଟେଷ୍ଟ ହେଇଯିବାର୍ କଥା, ତାପରେ ମୁଇଁ ଡେଡ଼୍ ବଡ଼ି ଉଠାମି ଇନୁ। ତ ମୋତେ ସେମାନେ ଧମକି ଦେଲେ ଆଉ ଡରାଲେ ଯେ ତମେ ଯଦି ଡେଡ଼୍ ବଡ଼ି ନେଇ ନେବ ଇନୁ ବୋଲେ ତମ ଡେଡ଼୍ ବଡ଼ିକେ ଆମେ ପଠେଇଦେମୁ ପୋଷ୍ଟମର୍ଟମ୍ କର୍ବାକେ। ତ ମୁଇଁ କହିଲି, ସାର୍, ଆମର୍ ପେସେଣ୍ଟ କାଣା ପଏଜନ୍ ଖାଇଛେ ନା କାଣା ହେଇଛେ ଯେ ପୋଷ୍ଟମର୍ଟମ୍ ଲାଗି ପଠାବେ ପେସେଣ୍ଟକେ ସେନେକେ? ଆପଣ ଟେଷ୍ଟ ହେଇଯିବ ବୋଇଲାକେ ସେ ବୋଇଲେ ଯେ ଟେଷ୍ଟ ଇନେ ହେଇ ନାଇଁ ପାରେ। ଆଉ ସେନ୍ତା କରି ଡରାଲେ ସାର୍। ଆଉ ଡେଡ଼୍ ବଡ଼ି ଆମେ ବହୁତ ଦୁଃଖର ସହିତ ଧରିକରି ଆସିଲୁ। ଡକ୍ଟର ଉପରେ ଆକ୍ସନ୍ ନେବାର୍ ଲାଗି ଚାହୁଁଛୁ ସାର୍। ଆଜି ମୋର୍ ସାଙ୍ଗେ ଏଇ ଜିନିଷଟେ ହେଇଛେ, କାଲି ତାମାନେ ଆଉ କାହାର ସାଙ୍ଗେ ଏ ଜିନିଷ୍ ନାଇଁ ହଉ ବୋଲିକରି ଅଭିଯୋଗ କରାହଉଛି ଡକ୍ଟର ଅବହେଳା ଲାଗି। ଯଦି ଡକ୍ଟର ମାନେ 3 ଘଣ୍ଟା ଯେନ୍ ଟାଇମ୍ ଥିଲା ଆମର୍ ହାତେ, ସେ ଯଦି ଘଣ୍ଟେ ଭିତରେ ବି ଯଦି ପହଞ୍ଚି ପାରିଥିତେ ବୋଇଲେ ପେସେଣ୍ଟଟା ଗୋଟେ ପେସେଣ୍ଟ ନାଇଁ, ଆଉ ଦୁଇଟା ପେସେଣ୍ଟ ବି ବଞ୍ଚି ଯାଇଥିତେ।